ଫ୍ରାନ୍ସରେ ସାଂଘାତିକ କୋଭିଡ ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖିଛୁ। ଫ୍ରାନ୍ସରେ ପୁଣି କାୟା ମେଲାଉଛି କରୋନା। ଆରମ୍ଭ ହୋଇଛି କରୋନାର ପଞ୍ଚମ ଲହର। ଏନେଇ ଫ୍ରାନ୍ସର ସ୍ୱାସ୍ଥ୍ୟମନ୍ତ୍ରୀ ସତର୍କ କରାଇଛନ୍ତି। ଏକ ସାକ୍ଷାତକାରରେ ଫ୍ରାନ୍ସ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଭୂତାଣୁ ସଂକ୍ରମଣ ବୃଦ୍ଧି ପାଉଥିବାରୁ କେତେକ ପଡ଼ୋଶୀ ରାଷ୍ଟ୍ରଙ୍କ ଭଳି ସମ୍ପ୍ରତି ଦେଶ ମହାମାରୀର ପଞ୍ଚମ ଲହରର ବା ଫିଫ୍ଥ ୱେଭ୍ର ପ୍ରାରମ୍ଭିକ ପର୍ଯ୍ୟାୟରେ ପହଞ୍ଚିଛି। କେତେକ ପଡ଼ୋଶୀ ରାଷ୍ଟ୍ର ଏହା ଭିତରେ କୋଭିଡ ମହାମାରୀର ପଞ୍ଚମ ଲହରରେ କବଳିତ ହୋଇସାରିଛନ୍ତି। ପୂର୍ବ ୱେଭ୍ ତୁଳନାରେ ଏହା ଅଧିକ ଭୟଙ୍କର ବୋଲି ଜଣାପଡ଼ୁଛି। କୋଭିଡ ପ୍ରୋଟୋକଲ ପାଳନ ପାଇଁ ତେଣୁ ସେ ଲୋକଙ୍କୁ ନିବେଦନ କରିଛନ୍ତି। ଅଧିକରୁ ଅଧିକ ଟିକାକରଣ ଏବଂ ସ୍ୱଚ୍ଛତା ସହ ପଞ୍ଚମ ଲହରକୁ ମାତ ଦେଇପାରିବା, ଏ କଥାଟି ସେ କହୁଛନ୍ତି। ସମ୍ଭବତଃ ଆମେ ତାକୁ ପୁରାପୁରି ହରେଇ ପାରିବା ବୋଲି ମଧ୍ୟ ଫ୍ରାନ୍ସ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ବୁଧବାର ଫ୍ରାନ୍ସରେ 11,883 କରୋନାର ନୂଆ ମାମଲା ରେକର୍ଡ କରାଯାଇଛି। ଲଗାତାର 2 ଦିନ ଧରି ସଂକ୍ରମଣ 10,000 ଉପରେ ରହୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ୟୁରୋପ ଚିନ୍ତା ବଢ଼ାଉଥିଲା, ରୁଷିଆ ଚିନ୍ତା ବଢ଼ାଉଥିଲା ଏବଂ ତାରି ଭିତରେ ଯେଉଁ କଥାଟି ଫ୍ରାନ୍ସର ସ୍ୱାସ୍ଥ୍ୟମନ୍ତ୍ରୀ କହୁଛନ୍ତି ଯେ ପଡ଼ୋଶୀ ରାଷ୍ଟ୍ରରୁ ଆମଦାନୀ ହେଇଛି ଅସୁବିଧା ବା ଯେଉଁ ସାଂଘାତିକ ସ୍ଥିତି କରୋନାର ଫ୍ରାନ୍ସରେ ରହିଛି, ଯାହାକୁ ସେ ଫିଫ୍ଥ ଲହରର ପ୍ରାରମ୍ଭିକ ପର୍ଯ୍ୟାୟ ବୋଲି ଅଭିହିତ କରୁଛନ୍ତି, ଇଏ ପଡ଼ୋଶୀ ରାଷ୍ଟ୍ରରୁ ହିଁ ଆସିଛି।
ମୃଣାଳ ବାବୁ, ୟୁରୋପରେ ଛୋଟ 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 ଦେଶମାନେ ଅଛନ୍ତି ଆଉ ସେଗୁଡା ସବୁ ଲଗାଲଗି ହେଇକିରି ଅଛନ୍ତି। ମାନେ ଆମ ଦେଶରେ ଯେମିତି ବିଭିନ୍ନ ପ୍ରଦେଶ ଯୋଉ ପ୍ରକାର, ତେଣୁ ଅଞ୍ଚଳ ସବୁ ଲାଗିଛି। ଆଉ ୟୁରୋ ଫ୍ୟାସିଲିଟିରେ କେତେ ଜାଗାରେ ତ ଭିସା ବି ଦରକାର ନାହିଁ, ସେ ଆସିଯିବେ ଫ୍ରାନ୍ସକୁ। ତେଣୁ ଚାଇନା, ଚାଇନାରୁ ରଷିଆ, ରଷିଆରୁ ୟୁରୋପ, ୟୁରୋପରୁ ଏସିଆ, ମିଡଲ ଇଷ୍ଟ ବି ସଂକ୍ରମଣରେ ପଡିଛି। ତେଣୁ ଏଇ ସବୁକୁ ଦେଖିଲେ ମଧ୍ୟ ଏସିଆ ବି ହେଇଛି। ତେଣୁ ଫ୍ରାନ୍ସକୁ ଆସିବାଟା ଅତି ନ୍ୟାଚୁରାଲ କଥା।
କିନ୍ତୁ ଗୋଟିଏ ଦୁଇଟି ମାନେ ତିନିଟି ନୁହେଁ, ମାନେ ଆମେ ତୃତୀୟ ଲହର କଥାଟି ଆଲୋଚନା ଭିତରକୁ ଆଣୁଛେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ସମ୍ଭାବ୍ୟ ଅବସ୍ଥାରେ ରହିଛି। ସେତିକି ବେଳେ ପଞ୍ଚମ ଲହରର ପ୍ରାରମ୍ଭିକ ପର୍ଯ୍ୟାୟ ବୋଲି କୁହାଯିବା, ତାକୁ ଆପଣ କେମିତି ଦେଖୁଛନ୍ତି? ଅର୍ଥାତ୍ ସେଠି ଲୋକେ ମାନେ ଚାରିଟି ଲହରର ସାମ୍ନା କରିବା ପରେ ବି କ'ଣ ସଚେତନ ରହିନାହାନ୍ତି?
ନାଇଁ, ତାଙ୍କର କଣ ହେଇଛି କି ଏତେ ଲାର୍ଜ ସ୍କେଲ ଆଉଟବ୍ରେକ୍ ହଉନି ଏବେ। ଅବଶ୍ୟ ହେଇଛି, କାହିଁକିନା ଇଏ ଡେଲ୍ଟା ଭେରିଏଣ୍ଟ ଲାଗି। ମଝିରେ ମଝିରେ ଛୋଟ ଛୋଟ ହଉଥିଲା, ତେଣୁ ତାକୁ ବି ସେ ନାଁ ଦଉଥିଲେ। ତେଣୁ ଏଇ ପ୍ରକାର ଭାବିବାକୁ ଗଲେ ଏଇଟା ବି ତାଙ୍କର ତୃତୀୟ ଲହର ହିସାବରେ ଯିବ। ମଝିରେ ଗୋଟେ ଲହର ଜୋରରେ ଆସିଥିଲା, କାହିଁକି ନା ଆଫ୍ରିକାନ କଣ୍ଟ୍ରିରୁ ଫ୍ରାନ୍ସ କଲୋନୀ ଯୋଉଗୁଡାକ ଥିଲା, ସେଇଠୁ ସବୁ ଲୋକ ଆସିଥିଲେ ଏବଂ ସେମାନେ କୋଭିଡ ନେଇକିରି ଆସିଥିଲେ, ଟୁରିଷ୍ଟ। ବର୍ତ୍ତମାନ ଯୋଉ ପରିସ୍ଥିତି ହେଇଛି, ଆପଣ ସେଠି ବି ଦେଖନ୍ତୁ, ଦୁଇଟି ଭ୍ୟାକ୍ସିନ ନେଲା ପରେ ବି 6 ମାସ ପରେ, ଯାହା ମୁଁ ଆଗ ପ୍ରିଭିୟସ ମିଟିଂରେ କହିଥିଲି, ଆଣ୍ଟିବଡି ଲେଭେଲଟା କମୁଛି। ତେଣୁ ସେମାନେ ଏବେ ବୁଷ୍ଟର ଡୋଜ ଦବାକୁ କହିଛନ୍ତି ଏବଂ ପାସ୍ ଇସ୍ୟୁ କରୁଛନ୍ତି। 65ରୁ ଉର୍ଦ୍ଧ୍ୱ ଲୋକଙ୍କୁ ପାସ୍ ଦିଆଯିବ ଯୋଉମାନେ ବୁଷ୍ଟର ନେଇଛନ୍ତି। ତା ନହେଲେ ତାଙ୍କୁ ଏଣ୍ଟ୍ରି ମିଳିବ ନାହିଁ ରେଷ୍ଟୁରାଣ୍ଟରେ, ଥିଏଟରରେ, ସିନେମା ହଲରେ ମିଳିବ ନାହିଁ। ତେଣୁ ମୁଁ ବି ବର୍ତ୍ତମାନ ଭାବୁଛି ରେଟ୍ରୋସ୍ପେକ୍ଟରେ ଆମ ଦେଶରେ ବି ଏଇ ପ୍ରକାର ବୁଷ୍ଟରିଂଟା ଆରମ୍ଭ କରିବା ଦରକାର।
ଆଜ୍ଞା, ନାଇଁ, ତା ସହିତ ଆମକୁ ଟିକେ ବି ମାନେ ଯେମିତି ଯୋଉ କଥାଟି ଫ୍ରାନ୍ସର ସ୍ୱାସ୍ଥ୍ୟମନ୍ତ୍ରୀ କହୁଛନ୍ତି ଯେ ପାଖ ପଡ଼ୋଶୀଙ୍କ ଠାରୁ ଇଏ ଅସୁବିଧାଟି ଆସିଛି, ତେଣୁ ସ୍ୱାଭାବିକ ଭାବରେ ଆମକୁ ମଧ୍ୟ ଟିକେ ବେଶୀ ସତର୍କ ହେବାକୁ ହେବ। କାରଣ ଭାରତରେ ଆମେ ଦେଖିଛେ ଯେ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ବିଦେଶରେ ସ୍ଥିତି ବିଗିଡ଼ିଥିଲା, ତା ପରବର୍ତ୍ତୀ ସମୟରେ ଭାରତରେ ଏବଂ ବିଶେଷ କରି ଓଡ଼ିଶାରେ ତା ପଛରେ ପରେ ହିଁ ସ୍ଥିତି ଅଧିକ ବିକଟାଳ ରୂପ ନେଇଥିଲା। ତେଣୁ ସ୍ୱାଭାବିକ ଭାବରେ ଆମକୁ ଟିକେ ବେଶୀ ସତର୍କ ଏଠି ରହିବାକୁ ପଡ଼ିବ। ଆଉ ଯେମିତି ଆମେ ଦେଖୁଛେ ଯେ ବର୍ତ୍ତମାନ ବହୁ ସରକାର ଯେଉଁଭଳି ଭାବରେ ସଭା ସମିତିକୁ ଅନୁମତି ଦେଉନାହାନ୍ତି, ଓଡ଼ିଶାରେ ବାଲିଯାତ୍ରାକୁ ମଧ୍ୟ ଅନୁମତି ଦିଆଯାଇ ନାହିଁ, ବିଭିନ୍ନ ସଭା ସମିତିକୁ ମଧ୍ୟ ଅନୁମତି ଦିଆଯାଉ ନାହିଁ, ଭଲ କଥା। କିନ୍ତୁ ତା ସହିତ ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କ ଉପରେ ଟିକେ ସ୍ପଷ୍ଟ ଭାବରେ ଅଧିକ ନଜର, ଅଧିକ ଭିଜିଲାଣ୍ଟ ରହିବାର ଆବଶ୍ୟକତା ନାହିଁ କି?
ନାଇଁ ମୃଣାଳ ବାବୁ, ଆପଣ ଯୋଉଟା କହିଲେ, ଆପଣ ଗୋଟେ ଭଲ ଭାଷା ଦେଇ ସୁଗର କୋଟେଡ କଥାଟେ କହିଲେ। ଭିଜିଲାଣ୍ଟ ନୁହେଁ, ମୁଁ ଭାବୁଛି ବିଦେଶରୁ ଯୋଉମାନେ ଆସୁଛନ୍ତି ତାଙ୍କର ଏୟାରପୋର୍ଟରେ ରାପିଡ ଆଣ୍ଟିଜେନ ଟେଷ୍ଟିଂ ହବା ଦରକାର।
ବା ତାଙ୍କୁ ଯଦି RT-PCR facility ହେଇପାରିବ, ତାଙ୍କ ସାମ୍ପୁଲ ନେଇକିରି RT-PCR facility test କରିବା ଉଚିତ। ଏଇ ଅବସ୍ଥାରେ ୟୁରୋପରୁ ସ୍ପେସିଆଲି ଯୋଉମାନେ ଆସୁଛନ୍ତି, ୟୁରୋପ, ରଷିଆ, ଏଇସବୁ ଯୋଉମାନେ ଆସୁଛନ୍ତି, ଟୁରିଷ୍ଟଙ୍କ ଉପରେ ନିଶ୍ଚୟ ଭାବରେ ନଜର ରଖିବାକୁ ପଡିବ ଏବଂ ତାଙ୍କୁ ଟେଷ୍ଟିଂ କରିବାକୁ ପଡିବ। ଯଦି ସେ ପୁଣି ଆସିଯିବେ ଏବଂ କୋଭିଡ ସ୍ପ୍ରେଡ କରିବେ, ଏବେ ବି ଆମର ଦେଶରେ 11,000 ପ୍ଲସ୍ ଅଛନ୍ତି କେସ୍। ଅବଶ୍ୟ 11,000ରୁ ପ୍ରାୟ 50 ଟୁ 60% ଖାଲି କେରଳ। ମୃତ୍ୟୁ ସଂଖ୍ୟା ବି ତାର କେରଳରେ ବେଶୀ।
ତେଣୁ ଆମକୁ ନିଶ୍ଚୟ ଏଠି ଅଧିକ ସତର୍କ ରହିବାର ଆବଶ୍ୟକତା ରହିଛି। ଫ୍ରାନ୍ସର ଯେଉଁ ଇନଷ୍ଟାନ୍ସ ଆମେ ଦେଖୁଛେ, ଯେଉଁଭଳି ଭାବରେ ଯାହା ଫ୍ରାନ୍ସର ସ୍ୱାସ୍ଥ୍ୟମନ୍ତ୍ରୀ କହୁଛନ୍ତି, ପଞ୍ଚମ ଲହର ବୋଲି ଯାହାକୁ ସେ ଅଭିହିତ କରୁଛନ୍ତି, ସେଠୁ ଜାଣିବାର ଅଛି ବା ବୁଝିବାର ଅଛି ଯେ କାହିଁକି ସେଠି ସ୍ଥିତି ଅଧିକ ସାଂଘାତିକ ହେଉଛି, ମାରାତ୍ମକ ହେଉଛି। ସେଭଳି ସ୍ଥିତି ଭାରତରେ ନ ହେବାର ସମ୍ଭାବନା ମଧ୍ୟ ଏଡ଼େଇ ଦିଆଯାଇ ନପାରେ। ତେଣୁ ସ୍ୱାଭାବିକ ଭାବରେ ଆମକୁ ବେଶୀ ସତର୍କ ରହିବାକୁ ପଡ଼ିବ, ଓଡ଼ିଶାକୁ ମଧ୍ୟ ଯଥେଷ୍ଟ ସତର୍କ ରହିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ମହାପାତ୍ର, ଆଲୋଚନା ଅବସ୍ଥା ରହିଥିବାରୁ।